ଏସିଆନ୍ ଗେମ୍ 2023 କ୍ରିକେଟକୁ ନେଇ ଆସିଲା ବଡ଼ ଅପଡେଟ୍। ଏସିଆନ୍ ଗେମ୍ସ 2023ର ସିଡ୍ୟୁଲ୍ ଏମିତି ହେଇପାରେ। ଟିମ୍ ଇଣ୍ଡିଆର ମ୍ୟାଚ୍ ଏହି ଡେଟ୍ରେ ଅଛି। ଏସିଆନ୍ ଗେମ୍ 2023 କ୍ରିକେଟକୁ ନେଇ ଆସିଲା ବଡ଼ ଅପଡେଟ୍ସ। ଏହି ଡେଟ୍ରେ ଏସିଆନ୍ ଗେମ୍ 2023ରେ ଟିମ୍ ଇଣ୍ଡିଆ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଖେଳିବ ମ୍ୟାଚ୍। ଟିମ୍ ଇଣ୍ଡିଆର ମ୍ୟାଚ୍ ସବୁ ଅଛି ଏହି ଡେଟ୍ରେ। ଏସିଆନ୍ ଗେମ୍ 2023 23 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏ ଚାଇନାରେ ଖେଳାଯିବାର ଅଛି। 28 ସେପ୍ଟେମ୍ବରରୁ କ୍ରିକେଟ ମ୍ୟାଚ୍ ଏସିଆନ୍ ଗେମ୍ସରେ ହେବାର ଅଛି। ଟିମ୍ ଇଣ୍ଡିଆ ଆଜି ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ second one day international match ଖେଳିବ। ତାପରେ ଟିମ୍ ଇଣ୍ଡିଆ 1 ଅଗଷ୍ଟରେ third one day international match ଖେଳିବ। ୱାନ୍ ଡେ ସିରିଜ୍ ପରେ ଟିମ୍ ଇଣ୍ଡିଆ କାରିବିଆନ୍ ମାଟିରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଭାରତୀୟ ଟିମ୍ ଆୟାରଲାଣ୍ଡ ସିରିଜ୍ ପାଇଁ ଆୟାରଲାଣ୍ଡ ଯିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ତିନୋଟି ଟି20 ମ୍ୟାଚ୍ ଖେଳିବ। ଆୟାରଲାଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ଟିମ୍ ଏସିଆ କପ୍ ପାଇଁ ଶ୍ରୀଲଙ୍କା ଯାତ୍ରା କରିବ। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବାର ଅଛି। ଏସିଆ କପ୍ 2023ର ଠିକ୍ 5 ଦିନ ପରେ ଏସିଆନ୍ ଗେମ୍ 2023 ଷ୍ଟାର୍ଟ ହେବ। ଏସିଆନ୍ ଗେମ୍ 2023ରେ ଟିମ୍ ଇଣ୍ଡିଆ ତାର ବି ଟିମ୍କୁ ଚାଇନା ପଠାଇବ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ। ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ 2023ରେ ଏମ୍ଏସ୍ ଧୋନିଙ୍କ ଶିଷ୍ୟ ତଥା ଟ୍ୟାଲେଣ୍ଟେଡ୍ ପ୍ଲେୟାର ଋତୁରାଜ ଗାଇକୱାଡ଼ଙ୍କ କ୍ୟାପ୍ଟେନ୍ସିରେ ମ୍ୟାଚ୍ ଖେଳିବ। ଏସିଆନ୍ ଗେମ୍ 2023ରେ ଉଭୟ ଓମେନ୍ସ ଟିମ୍ ଆଉ ମେନ୍ସ ଟିମ୍ ଚାଇନା ଯିବେ। ଟିମ୍ ଇଣ୍ଡିଆ ଏହାକୁ ନେଇ ସ୍କ୍ୱାଡ୍ ବହୁତ ଆଗରୁ ଘୋଷଣା କରିଥିଲା। ମେନ୍ସ ଟିମ୍ ଇଣ୍ଡିଆର ସ୍କ୍ୱାଡର କଥା କହିଲେ, ସ୍କ୍ୱାଡରେ ଅଛନ୍ତି ଋତୁରାଜ ଗାଇକୱାଡ଼ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ କିପର, ୱାଶିଂଟନ ସୁନ୍ଦର, ଶହବାଜ ଅହମ୍ମଦ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର, ଶିବମ ମାଭି, ଶିବମ ଦୁବେ, ପ୍ରଭସିମରନ ସିଂ। ଷ୍ଟାଣ୍ଡ ବାୟରେ ଅଛନ୍ତି ୟଶ ଠାକୁର, ସାଇ କିଶୋର, ଭେଙ୍କଟେଶ ଆୟାର, ସାଇ ସୁଦର୍ଶନ ଆଉ ଦୀପକ ହୁଡା। ସେହିପରି ଓମେନ୍ସ କ୍ରିକେଟ ଟିମ୍ର ସ୍କ୍ୱାଡ୍ ବିଷୟରେ କଥା ହେଲେ, ଟିମ୍ ଇଣ୍ଡିଆ ଓମେନ୍ସ ଟିମ୍ରେ ସ୍କ୍ୱାଡ୍ରେ ଅଛନ୍ତି ହରମନପ୍ରୀତ କୌର କ୍ୟାପ୍ଟେନ୍, ସ୍ମୃତି ମାନ୍ଧାନା ଭାଇସ୍ କ୍ୟାପ୍ଟେନ୍, ସଫାଲି ବର୍ମା, ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା, ରିଚା ଘୋଷ, ଅମନଜୋତ କୌର, ଦେବିକା ବୌଦ୍ଧ, ଅଞ୍ଜଲି ସାର୍ବଣୀ, ତିତାସ ସାଧୁ, ରାଜେଶ୍ୱରୀ ଗାଇକୱାଡ଼, ମିନୁମଣି, କନିକା ଆହୁଜା, ଉମା ଛେତ୍ରୀ, ଅନୁଷା ବରେଡି। ଷ୍ଟାଣ୍ଡ ବାଇ ପ୍ଲେୟାର ଅଛନ୍ତି ହରଲିନ ଦେଓଲ, କୌଶିକ ଗୌତମ, ସ୍ନେହା ରାଣା, ସାଇକା ଇଶାକ ଆଉ ପୂଜା ବସ୍ତ୍ରକର। ଓମେନ୍ସ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌର ତିନୋଟି ମ୍ୟାଚ୍ ପାଇଁ ସସ୍ପେଣ୍ଡ ହେଇଛନ୍ତି। ତାଙ୍କ ଅନୁପସ୍ଥିତିରେ ସ୍ମୃତି ମାନ୍ଧାନା ଓମେନ୍ସ ଟିମ୍ର କ୍ୟାପ୍ଟେନ୍ ହେଇପାରନ୍ତି। ଏସିଆନ୍ ଗେମ୍ 2023କୁ ନେଇ ଇତିମଧ୍ୟରେ ଏକ ବଡ଼ ଅପଡେଟ୍ ଆସିଛି। ଆଇସିସି ମେନ୍ସ ଟି20 ରାଙ୍କିଙ୍ଗ ଅନୁସାରେ ଟିମ୍ ଇଣ୍ଡିଆ 267 ରେଟିଂ ସହିତ ଟି20ରେ ଟପ୍ରେ ଅଛି। ସେହିପରି ଟିମ୍ ପାକିସ୍ତାନ 254 ରେଟିଂ ସହିତ 4 ନମ୍ବର ଅଛି। ଉଭୟ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ଏସିଆନ୍ ଗେମ୍ 2023ରେ ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଖେଳିବେ। ରିପୋର୍ଟ ଅନୁସାରେ ଏହି ଡେଟ୍ରେ ଟିମ୍ ଇଣ୍ଡିଆ ଖେଳିବ ଏସିଆନ୍ ଗେମ୍ 2023ର ମ୍ୟାଚ୍। ଟିମ୍ ଇଣ୍ଡିଆର ସିଡ୍ୟୁଲ୍ ବିଷୟରେ କଥା ହେଲେ, ଟିମ୍ ଇଣ୍ଡିଆ 5 ଅକ୍ଟୋବରରେ ତାର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲକୁ କ୍ୱାଲିଫାଇ ହେଉଛି, ତାହେଲେ ଟିମ୍ ଇଣ୍ଡିଆର ସେମିଫାଇନାଲ 6 ଅକ୍ଟୋବରରେ ଖେଳିବ। ସେହିପରି ଯଦି ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ 2023ର ଫାଇନାଲକୁ କ୍ୱାଲିଫାଇ କରୁଛି, ତାହେଲେ ଫାଇନାଲ 7 ଅକ୍ଟୋବରରେ ଖେଳାଯିବ। ଦେଖିବାର କଥା, ଟିମ୍ ଇଣ୍ଡିଆ କୋଉ ପ୍ଲେୟାରଙ୍କ ସହିତ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଆଉ ଏସିଆନ୍ ଗେମ୍ 2023ର ଫାଇନାଲ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ 2023ରେ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଗୋଲ୍ଡ ମେଡାଲ ପାଇପାରିବ କି ନାହିଁ? କମେଣ୍ଟସରେ ୟେସ୍ କିମ୍ବା ନୋ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।